ଡିସେମ୍ବର ଶେଷ ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି ହେଲା ପୁରୀ ପାଟନା ବିଶେଷ ଟ୍ରେନ୍ ସେବା। ବାଲୁଙ୍ଗା ନିୟନ୍ତ୍ରିତ ବଜାର କମିଟି କର୍ମଚାରୀମାନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ହିନ୍ଦ ମଜଦୁର ସଭା ରାଜ୍ୟ ମହିଳା କମିଟି ବୈଠକ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବାଟାଲିୟନ ପ୍ରତିଷ୍ଠା ଦାବି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା କନ୍ଧମାଳ ଜିଲ୍ଲା। କନ୍ଧମାଳରେ 500 କୋଟିର ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ କାମ ଠିକ୍ ସମୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦ, କେନ୍ଦ୍ର ସରକାର ବିରୋଧରେ ଚିଲିକାରେ ବିଜେଡିର ଗଣଧାରଣା। ଚିଲିକାରେ ଶେଷ ହେଲା ସର୍ବଭାରତୀୟ ଏନ୍ସିସି ନୌଚାଳନା ପ୍ରତିଯୋଗିତା, ଟିମ୍ ଓଡ଼ିଶା ବିଜୟୀ।